ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। 2 ଦିନରେ 200 ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯଦିଓ ଗତବର୍ଷଠାରୁ ଆକ୍ରାନ୍ତ ସଂଖ୍ୟା କମ୍ ରହିଛି, ତଥାପି ପରୀକ୍ଷଣ ସଂଖ୍ୟା ଢେର ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଗୋଟିଏ ଦିନରେ ମୋଟ 1530 ନମୁନା ସଂଗ୍ରହ କରାଯାଉଛି। ସେଥିରେ 166 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ 40ଟି କେନ୍ଦ୍ରରେ ପରୀକ୍ଷା କରାଯାଉଥିବା ବେଳେ ଆବଶ୍ୟକ ପଡ଼ିଲେ ଏହାକୁ ବୃଦ୍ଧି କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଅନ୍ୟପକ୍ଷରେ ଗତବର୍ଷ ଡେଙ୍ଗୁ ସ୍ଥିତିକୁ ନଜରରେ ରଖି ଚଳିତ ବର୍ଷ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ସତ୍ତ୍ୱେ ବି ସଂଖ୍ୟା ବୃଦ୍ଧି ପାଇଛି। ତେବେ ମୁକାବିଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ସହିତ ଅଧିକ ଚିହ୍ନଟ ଜିଲ୍ଲାଗୁଡ଼ିକରେ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ତେବେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ନେଇ କ୍ୟାପିଟାଲ ହସ୍ପିଟାଲର ଡିରେକ୍ଟର ଦିଲ୍ଲୀପ ପଣ୍ଡା କହିଛନ୍ତି ଯେ ପରିବେଶ ପରିଷ୍କାର ରଖିଲେ ଏବଂ ଘରେ ମଶାରୀ ବ୍ୟବହାର କଲେ ଡେଙ୍ଗୁ ରୋଗର ପରିମାଣ ହ୍ରାସ ପାଇପାରିବ। ଏହା ସହିତ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀଙ୍କ ପାଇଁ ବେଡ୍ ଏବଂ ଚିକିତ୍ସା ବ୍ୟବସ୍ଥା ସଠିକ୍ ଭାବରେ ପରିଚାଳନା କରାଯାଉଛି।
ହାରାହାରି ଆମର ଏଠି ଡେଙ୍ଗୁରୁ ରୋଗୀ ଯେଉଁମାନେ ରେଫର ହେଉଛନ୍ତି ଟେଷ୍ଟିଂ ପାଇଁ, ହାରାହାରି 200 ଡେଲି ଆସୁଛନ୍ତି। ତ ସେଥିରୁ ଆମେ ଆକ୍ଚୁଆଲି 100ରୁ 7-8ଟି ପଜିଟିଭ୍ ପାଉଛୁ, ଆଉ ବଳକା ଯେତେ ରହିଲା ସବୁ ନେଗେଟିଭ୍ ପାଉଛନ୍ତି। ତେଣୁ ଆମର ବେଡ଼୍ ଯେଉଁ ଅଛି 40ଟା ଆମର ବର୍ତ୍ତମାନ ଅଛି, ସେଥିରୁ ଆଜି ଡେଟ୍ରେ ଆମର 15ଟି ଫିଲ୍ଅପ୍ ହେଇକି ଅଛି, ଆଉ ସବୁ ଖାଲି ଅଛି। ତେଣୁ ବିଶେଷ ଉଦ୍ବେଗଜନକ ନୁହେଁ। ତେଣୁ ଆମେ ଯାହା ଆମର ପେସେଣ୍ଟ ଅଛନ୍ତି, ତାଙ୍କୁ ବି ଠିକ୍ଠାକ୍ ଟ୍ରିଟମେଣ୍ଟ କରାହେଉଛି, ଆଉ ପ୍ଲେଟଲେଟ୍ ଯାହାର ନିହାତି ଦରକାର ହେଉଛି ତାକୁ ବି ଦିଆହେଉଛି। ବ୍ଲଡ଼ ବ୍ୟାଙ୍କ ଆମର ଏଫିସିଏଣ୍ଟଲି କାମ କରୁଛି। ନାଇଁ, ଡେଙ୍ଗୁ ଗୋଟେ ସିଜନାଲ୍ ମାନେ ରୋଗ, ଯାହାକି ଏଇ ବର୍ଷା ଦିନରେ ଅଧିକା ହୁଏ। କାହିଁକିନା ବ୍ରିଡ଼ିଂ ଅଧିକା ହେଲେ ମଶାମାନଙ୍କର, ଡେଙ୍ଗୁ ମଶାମାନଙ୍କର, ସେଗୁଡ଼ିକ ବଂଶ ବୃଦ୍ଧି କରନ୍ତି ଆଉ ଲୋକଙ୍କୁ କାମୁଡ଼ିଲେ ଡେଙ୍ଗୁ ହୁଏ। ତେଣୁ ଏଇ ସମୟରେ ଅଧିକା ଦେଖାଯାଏ ନିଶ୍ଚିତ। ବିଭିନ୍ନ ଏରିଆରେ ଯେଉଁ ଡେଙ୍ଗୁ ଯେଉଁଠି ଅଧିକା ଅଛି, ସେଥିମଧ୍ୟରୁ ଟିକେ ଖୋର୍ଦ୍ଧା ଜିଲ୍ଲାରେ ଅଧିକ ଅଛି। ତେଣୁ ଆମେ ଯଦି ଦେଖିବା, ସେଥିରୁ ଆମର ଭୁବନେଶ୍ୱରରେ କିଛି କେସ୍ ଅଧିକ ଅଛନ୍ତି। ତେଣୁ ଆମର ଯେଉଁ ୱାଟର ଯେଉଁ ରହୁଛି ପାଣି, ସେଇଟା ଯଦି ଡମ୍ପିଂ ହେଇଯିବ ଗୋଟେ ଗୋଟେ ଜାଗାରେ, ଯାହା ଘରେ ହେଉ କି ବାହାରେ ହେଉ, ତ ସେଥିରେ ମଶାର ବଂଶବୃଦ୍ଧି ଅଧିକା ହେବାର ଆମେ ଦେଖୁଛୁ। ସେମାନେ ସେଗୁଡ଼ିକ ଅଧିକ ବଢ଼ୁଛନ୍ତି ସେଠି। ତେଣୁ ସେ ଅଧିକା ବଢ଼ିଲେ ତା ଚାରିପଟେ ଯେଉଁମାନେ ଲୋକ ରହିଲେ, ତାଙ୍କ ପାଖାପାଖି ଯେଉଁମାନେ ଲୋକ ରହିଲେ, ସେ ମଶା କାମୁଡ଼ିଲେ ଡେଙ୍ଗୁ ଜ୍ୱର ହେଲା। ତେଣୁ ଆମେ ସେଇଠୁ ଆମେ ଜାଣିବା ଉଚିତ ଯେ ଆମେ ଏଠୁ ଯେଉଁ ପାଣି ଯେଉଁ ରହୁଛି, ବିଭିନ୍ନ ପାତ୍ର ହେଉ, ଭଙ୍ଗା ଟାୟାର ହେଉ, ଭେସେଲ୍ସ ହେଉ ବା ଫୁଲକୁଣ୍ଡ ହେଉ କି ଅନ୍ୟ ଜାଗାରେ ଯେଉଁଠି ଖାଲି ଗାତ ବି ଅଛି ଘରମାନଙ୍କରେ, ସେଠି ଯଦି ପାଣି ଜମା ହେଇକି ରହୁଛି, ତାକୁ ଆମେ ଏଭଏଡ଼ କରିବା କଥା। ନହେଲେ ଆମର ବଂଶ ବୃଦ୍ଧି ସେମିତି ହେଉଥିବ, ଆମକୁ ମଶା ଖାଉଥିବେ, ଡେଙ୍ଗୁ ହେଉଥିବ। ତେଣୁ ଏଇଗୁଡ଼ାକ ପ୍ରତି ଆମେ ସଚେତନ ରହିବା ଉଚିତ। ଦ୍ୱିତୀୟରେ ଆମେ ମଶାରୀ ଟାଣି ଶୋଇବା ଉଚିତ ନିଶ୍ଚିତ। କିନ୍ତୁ ବହୁତ ଜାଗାରେ ଦେଖାହେଉଛି ଏବେ ଡେଙ୍ଗୁ ସିଜନ୍ ଥିଲେ ବି ଲୋକ ମଶାରୀ ଟାଙ୍ଗି ଶୋଉନାହାନ୍ତି। ତେଣୁ ମଶାରୀ ଆମେ ନିହାତି ଟାଣି ଶୋଇବା ଉଚିତ। ତା ସହିତ ରିପେଲେଣ୍ଟ କ୍ରିମ୍ ହେଉ ବା ଯେଉଁ ଅଛି ଆମର ଗୁଡ଼୍ ନାଇଟ୍ ଫୁଡ଼୍ ନାଇଟ୍ ଯେଉଁଗୁଡ଼ାକ ଆମେ ୟୁଜ୍ କରୁଛେ ସବୁ, ସେଇ ଟାଇପ୍ର ଯାହା ବି ଆମେ ୟୁଜ୍ କରିପାରିବା, ଯାହାକି ମଶାଠୁ ଆମେ ଦୂରେଇ ରହିବା ଉଚିତ। ତା'ର ମୁଖ୍ୟ କାରଣ ହେଲା ଏସବୁ ଜିନିଷ ମଶା ଆମକୁ ନ କାମୁଡ଼ିବା ଉଚିତ। ତେଣୁ ୟାକୁ ଯଦି ଆମେ ଠିକ୍ ଠାକ୍ ଦେଖିବା, ତାହେଲେ ଆମର ରୋଗ ନିଶ୍ଚିତ ଭାବେ କମିବ, ଡେଙ୍ଗୁ ରୋଗୀ ସଂଖ୍ୟା ନିଶ୍ଚିତ କମିବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।